କଣ ହେଲା? କାହା ନମ୍ବର? ନମ୍ବର ତ ସେଭ୍ ନାହିଁ। ରହନି ରହନି, ଉଠିକି ଦେଖିବା ଟିକେ। ହ୍ୟାଲୋ, କିଏ କହୁଛ?
ମୁଁ ବିକ୍ରମ କହୁଛି।
ହର ପଟ୍ଟନାୟକ ପୁଣି ଆଇଲା ନା କଣ?
ବେ, ମୁଁ ସେ ହର ପଟ୍ଟନାୟକ ନୁହଁ ବେ, ତମ ସାଙ୍ଗ ବିକ୍ରମ। ମୁଁ ଆଜି ଗାଁକୁ ଫେରୁଛି, ତମେ ସବୁ ଆସିବ ମତେ ନବା ପାଇଁ, ହେଲା?
ହଉ ହଉ। ସାଙ୍ଗ, ଆମେ ଖାଲି ଯିବୁ ନା ଗାଡି ଫାଡି ନେଇ ଯିବୁ?
ହେ, ମୁଁ ପା ଗୋଟେ ନୂଆ ଦି ଚକିଆ କିଣିଛି, ତମେ ଆଉ ଖାଲି ପଳେଇ ଆସ।
ବୁଲେଟ।
ତମେ ଆଜି ଆସ, ଦି ଚକିଆ ଗୋଟା କିଣିଛି, କଣ ସେ ତମେ ଆଗେ ଦେଖିବନି କି?
ବୁଲେଟ ଆଣିଥିବୁ ଆଉ କଣ? ହଉ ହଉ, ଆମେ ଯାଇକି ପହଞ୍ଚୁଛୁ। ସାଙ୍ଗ ଏତେ ଦିନ ବାହାରେ ରହିଲା, କିନ୍ତୁ ତା ପୁରୁଣା ନୀତି ଛାଡ଼ିଲାନି। ନୂଆ ନମ୍ବର ଖୋଲିକି ରଙ୍ଗ ନମ୍ବର ସବୁ ଲଗଉଛି। ତା ନୁଙ୍ଗୁଡା ନୀତି ଗଲାନି। ହଉ, ଯିବା ତାହେଲେ ତାକୁ ଆଣିବା।
ବୁଲେଟ ଆଣିଛି, ବୁଲିବା, ବସିବା, ଲାଇଟ୍ ମାରିବା, ସବୁ କିଛି କରିବା। ସେଟା ମୁଁ କହିଲି ଆସିଥିବା, ପହଞ୍ଚି ଦେବା କଥା, ଗଲା କୁଆଡେ? ଏବେ ଗୋଟେ ଚଷମା ପିନ୍ଧିକି ଠିଆ ହେଇଛି। ଗୋଟେ ଫେରିଗଲା ଦେଖ, ସିଏ କଣ ଆମ ସାଙ୍ଗ? ସିଏ ଗୋଟେ ଅନ୍ଧଟା ବି ଫେରିଗଲା ଭଳିଆ କାଇଁ ଦେଖାଯାଉଛି।
ଆରେ ଶୁଣ ଶୁଣ, ଏଠି କାହାକୁ ଖୋଜୁଛ?
ଆମ ସାଙ୍ଗକୁ ଖୋଜୁଥିଲୁ।
ସାଙ୍ଗକୁ ଚିହ୍ନି ପାରୁନା? ମୁଁ ପାବେ ତମ ସାଙ୍ଗ।
ଆବେ ଦେଖ, ଚଷମା କାଢିଦେଲୁ, ପୁରା ଆତଙ୍କବାଦୀ ଭଳିଆ ଦେଖାଯାଉଛି।
ପୁଣି ଚଷମା ଦେଇଦେନି।
ପୁଣି ଅନ୍ଧ ହେଇଗଲୁ। ବୁଲେଟ କାଇଁ?
ଏଇ ତ ପା। ଇଏ କେତେ ଚକିଆ ଯିବେ?
ଦି ଚକିଆ।
ତମକୁ କେତେ ଚକିଆ କହିଥିଲି ଆଣିବି?
ଦି ଚକିଆ।
ଆଉ ଦି ଚକିଆ ତମେ ଯଦି ବୁଲେଟ ଭାବିଦବ, ସେଟା ମୋର କଣ ଭୁଲ?
ଆମେ ସାଙ୍ଗେ କେମିତି ଯିବୁ?
ୟା ଦ୍ୱାରା ବସିକି ଯିବ, ଆଗରେ ଜଣେ ପଛରେ ଜଣେ ବସି ପଡିବ।
4 କିଲୋମିଟର ଏତେ ବାଟ ୟା ଦେହରେ ଯିବୁ?
ଏ ତମେ ଉଠ ଉଠ, ତମେ ଆସିନା ଆସ, ନ ଆସିନା ନ ଆସ, ମୁଁ ଯାଉଛି।
ଏଇ ଏଇ ଏଇ
କଣ ସାଙ୍ଗ, ଏତେ ଦିନ ପରେ ଆଇଲୁ, ପାଟି ଫାଟି କିଛି ନାହିଁ?
ଦବା ଦବା, ବ୍ୟସ୍ତ କାହିଁକି ହଉଛ, ଦବା ଆଉ।
ଆଇଲୁ ଏତେ ଦିନ ହେଲା, ପାଟି ଫାଟି କିଛି ନାହିଁ।
ଧନିଆ କପି ଯଦି ବନ୍ଦ କରିଦେବେ।
ପଟି ସହିତ ପାଣି ବି ତାଙ୍କର ମାରିଦେଇଛି। 4 କିଲୋମିଟର ଚାଲିଥିଲେ ଆଜ୍ଞା ନଥିବ ତାଙ୍କର କିଛି।
କହିକି ବୁଲେଟ କହିକି ସାଇକେଲ ନେଇକି ଆଇଲେ।
ମୁଁ ତାଙ୍କୁ କହିଥିଲି ମୁଁ ଦି ଚକିଆ ନେଇକି ଯାଉଛି। ସିଏ ଯଦି ବୁଲେଟ ଭାବି ଦେଇକି ଏମିତି ପଳେଇ ଯିବେ, ମୁଁ ଆଉ କଣ କରିବି? ସେଇଭଳିଆ ତାଙ୍କର ପଟି ମାରିଲା, 4 କିଲୋମିଟର ଚାଲିକି ଆସିଲେ। ବହୁତ ଦିନ ପରେ ଗାଁକୁ ଆସିକି ଆଜି ବହୁତ ଭଲ ଲାଗୁଛି।
ସାଙ୍ଗମାନେ, କଣ ଚାଲିଛି?
କଣ ବେ, ତୋର କଣ ଇଏ ଗାମଛା? ହଁ, ବସ ବସ ବସ, ଆଜି ଗୁଲି କି ଭାଇ, ଗାମଛା କଣ ପିନ୍ଧିକି ଆଇଛୁ?
ତୁ ଯୋଉ 4 କିଲୋମିଟର ଆମକୁ ଚଲେଇଲୁ, କଣ ଖାଇଯାଇଛି?
କର ଖାଇଯାଇଛି ବେ, କର ଖାଇଯାଇଛି ନା ତା ପାଖ ଜିନିଷଟା ଘୁରି ଯାଇଛି ନା ଝୁଲି ପଡିଛି ବେ? ଏ ସେପଟେ ଲଙ୍ଗଳ ଯୋଉଟା ଥିଲା, ଆଣି ଆଣି ଟେକିକି ବାନ୍ଧବା। ଏ ସଂସାର ରଥଟା ଆଗକୁ ଗଢିବନି, ଆଣେ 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 ବାନ୍ଧବା, ଆଣେ।
ଏ ଜିନିଷଟା ତାର ଦାନ୍ତ କାଟି ପଡୁଛି, ଲଙ୍ଗଳ କରି କଣ ହବ? 550 ଚଳେଇଦବା, ଆଉ କଣ ହବ?
ଏ ସେ ସୂତା ବାନ୍ଧିବା ଭାରି ବେପାର। ସେ ଯୋଉ ମୁଁ କତାଟା ପଜେଇ ନଥିଲି, ସେ କତାଟା ଆଣେ, ଏକାଥରେ ମୂଳ ପୁଚ କରିଦେବା। ନା ରହିବ ବାଉଁଶ ନା ବାଜିବ ବଇଁଶୀ, ଏକାଥରେ ମୂଳରୁ ଯିବ।
ତମେ କଣ କଥା ହଉଛ?
ଆମ ଦି ଜଣ ଯାଉଛୁ।
ହଉ, ଯାଅ ଯାଅ।
ତୁ ସବୁବେଳେ କମେଡି କରୁଛୁ।
ବାବୁରେ, ସିଏ ଅଶୁଭ କଥା ଜମା ତୁଣ୍ଡରେ ଧରନା। କମେଡି କରିବା ଯଦି ଛାଡିନି, ଚ୍ୟାନେଲ ଟା ବି ଯିବ।
ତୁ ତ ନିଜ କଣ ସେଦିନ ଫେରିଗଲା ଚୁଟିକି ଅନ୍ଧ ଦୋଷ।
କଣ ସେତେବେଳୁ ଖାଲି ଗୋଟେ ଅନ୍ଧ ଅନ୍ଧ ହଉଛୁ କହ? ତୁ ତ ଯେମିତି କହୁଛୁ ଧର୍ମର ଜୟ ଫିଲ୍ମର ସିଦ୍ଧାନ୍ତ ହିରୋ ହେଇନଥିଲା, ମୁଁ ହିରୋ ହେଇଥିଲି।
ତ ଅନ୍ଧ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସିଏ ଇଏ ହେଇଗଲା।
କେତେ ଗୋଟେ ଚାନ୍ସ ଟା ମିସ୍ ହେଇଗଲା ରେ, ହିରୋ ହଉ ରହିଗଲି।
ଭଲ ହେଲା ତୁ ହିରୋ ହେଲୁ। ତୋର ଯୋଉ ଲୁଙ୍ଗୁଡା ଯଦି ହିରୋଇନ ଯାଇ ମାଣ୍ଡି କହିଥାନ୍ତୁ, ଅନ୍ଧ ଦୋଷ ଦେଖା ହେଲାନି।
ଆରେ ତମେ ସବୁ ଆସୁଛ, ବେତାଳ କାଇଁ? ମୁଁ ବେତାଳକୁ ଦେଖିପାରୁନି।
ଚାଲ ଚାଲ, ବେତାଳ ବେତାଳ ଯିବା।
ଆରେ କଣ ବେ?
ତମେ ମାନେ ବାନ୍ଧିଲା ନାହିଁ ଆଉ କଷ୍ଟ ହେଲା ଆଉ। ବେତାଳ ପାଖକୁ ଯିବା ପାଇଁ ରାସ୍ତା ସେଇଟା।
ଏଇ ତମେ ରୁହ, ମୁଁ ଏଇ ଗନି, ଏଇ ଆସିନି, ବେତାଳକୁ ନେଇକି ଆସୁଛି। ବଚାଓ।
ଡରି କଣ ପଳେଇ ଆଇଲୁ?
କହନା କହନା, ସେଠି କିଏ ଗୋଟେ ମୋ ଆଗରୁ ଦୌଡ଼ିଗଲା। ଏଇ ସେ ବେତାଳ ବୋଧେ ମତେ ଦେଖା ହେଲା। ହେ ହେ ହେ, ଭାଗ୍ୟ ଭଲ ମୁଁ ବଞ୍ଚି ଯାଇଛି।
ମୁଁ ତ ଦୌଡ଼ି, ତୁ କଣ ପଳେଇ ଆଇଲୁ?
ଆବେ, ତୁ ଯାଇଥିଲୁ ସେ।
ଓಂ ଗିଂ ପିଂ ସ୍ୱାହା, ମତେ ବଳି ଦରକାର ବଳି। ଓಂ ଗିଂ ପିଂ ଚାମୁଣ୍ଡା ସ୍ୱାହା, ମତେ ବଳି ଦରକାର ବଳି। ଗିଂ ଗିଂ ଚାମୁଣ୍ଡା ସ୍ୱାହା, ମତେ ମଣିଷ ବଳି ଦରକାର, ମତେ ମଣିଷ ବଳି। ଓಂ ଗିଂ ଗିଂ ଚାମୁଣ୍ଡା ସ୍ୱାହା, ମତେ ମଣିଷ ବଳି ଦରକାର। ଓಂ ଗିଂ ଗିଂ ଚାମୁଣ୍ଡା ସ୍ୱାହା, ମତେ ମଣିଷ ବଳି ଦରକାର। ଓಂ ଗିଂ ଗିଂ ଚାମୁଣ୍ଡା ସ୍ୱାହା, ମତେ ମଣିଷ ବଳି ଦରକାର, ମତେ ଦରକାର, ମତେ ବଳି ଦରକାର, ବଳି।
ଖାଇଲେ
ସାଙ୍ଗରେ ଡଗି ବଜେଇ କଣ ରଖିଛୁ?
ଆବେ, ତୁ ବେତାଳକୁ ଆଣିତେ ଯାଇଥିଲୁ, ବେତାଳ କାହିଁ? ଏକା କଣ ତୁ ଆଇଲୁ?
କହନା କହନା, ସିଏ ଯୋଉ ଭଳିଆ ରାତିର ଯୋଉ ଭଳିଆ ହଉଛି, ବଳି ଫଳି ଦବା କଥା କହୁଛି, ମୁଁ ତାକୁ ଆଉ ଦେଖିକି କାଢ ପାଇଲାନି, ମୁଁ ମୋର ପଳେଇଲି ରେ ଭାଇ, ବଞ୍ଚି ଯାଇଛି ରେ। ଆବେ, ସେ ବେତାଳ ଏମିତି କେମିତି ହେଲା? ଭଲ ପିଲା ଥିଲା, ଆମେ ସାଙ୍ଗ ହେଇକି ବୁଲୁଥିଲୁ, ମୁଁ ଯେମିତି କଣ ପଳେଇଲି, ସେ ଏମିତି କେମିତି ହେଇଗଲା? ତମେ ବ୍ୟସ୍ତ ହୁଅନା, କାଲି ସକାଳେ ମୁଁ ଯିବି, ମୁଁ ତାକୁ ଧରିକି ଆଣିବି।
ଆରେ, ଏଇ ବେତାଳ ବିଷୟରେ କହିବାକୁ ଗଲେ ଅନେକ କିଛି ଅଛି। ଦିନ ଥିଲା ବେତାଳ ଏତେ ସଫଲ ଖାଉଥିଲା ଯେ ଚାରି ପାଞ୍ଚଟା ଦୋକାନରୁ ସଫଲ ସରେଇ ଦଉଥିଲା। ଏମିତି ହୁଏ ଯେ ସେଇ ସଫଲ ରଙ୍ଗରେ ଅନେକ ଲୋକଙ୍କ ଘର ରଙ୍ଗେଇ ଦଉଥିଲା। କିନ୍ତୁ ଏହାକୁ କେତେଟା ହୀନ ପ୍ରକୃତିର ଲୋକ ଏହାକୁ ସହିପାରିଲେନି, ତାକୁ ଗାଁରୁ ତଡ଼ିଦେଲେ।
କାହିଁକି ତଡ଼ିଦେଲେ?
କାହିଁକି ନା ତାଙ୍କ ବେପାର ବୁଡିଗଲା।
କଣ ବେପାର ବୁଡିଗଲା?
ଆରେ, ବସତେ ବସତେ ସେ କେତେ ଲୋକଙ୍କ ଘର କଲର କରିଦଉଥିଲା। ସେପଟ କାନ୍ଥ ପାଖକୁ ଯିବ ପରିସ୍ରା, ଆସିଲା ବେଳକୁ ସେପଟ କାନ୍ଥ କଲର କରିଦେଇଥିବ।
ଆଗେ ବୋଧେ ପୁଟି ବଦଳରେ ଲୁଣି ପାଣି ଦଉଥିବ ନୁହଁ? ତାପରେ ଯାଇକି ରଙ୍ଗ କାମ କରୁଥିବ ନୁହଁ?
ଏଇ ଯୋଉ ଆମ ସାହୁ ବାଜା ଘର ଦେଖୁନୁ, ସେଟା ରଙ୍ଗ କିଏ କରିଛି କି? ସେଇ ବେତାଳ କରିଛି ବା।
ତାର ଏଇ ସବୁ କାମ ଦେଖି ରଙ୍ଗ ମିସ୍ତ୍ରୀଙ୍କ ଆଖି ତ ଆଖି, ତାଙ୍କ ଗାଣ୍ଡିରେ ବି ସବୁ ଗଲା।
ହଉ, ଯାହା ହେଲା ହେଲା, ବେତାଳ ବିଷୟରେ ତ ମୁଁ ଜାଣିଲି, କିନ୍ତୁ ଗ୍ୟାରେଣ୍ଟି ମୁଁ ତମକୁ କହୁଛି, କାଲି ସକାଳେ ମୁଁ ତାକୁ ଧରିକି ଆଣିବି।
ଆଜ୍ଞା।
ଆଜ୍ଞା।
ଗଲା କୁଆଡେ ସେ ବେତାଳ? ଆଜି ବେତାଳକୁ ନେଇକି ନିଶ୍ଚିତ ଯିବି। ବେତାଳ ତ ବେତାଳ, ତା ବୋଉକୁ ବି ନେଇକି ଯିବି। ଗଲା କୁଆଡେ ସେ? ଗଲା କୁଆଡେ? ଗଲା କୁଆଡେ ସେ ବେତାଳ? ଏଇଠି କୋଉଠି ଥିବ। କାଇଁ, ଗଲା କୁଆଡେ? ଏଇ ତରେ ଇଏ ଜୀବ ହଲ ହଲ କରୁଛୁ। ର ର ର, ତ ଗଲୁ ମାରିଦେମି। ର ର, ବ୍ୟସ୍ତ କାହିଁ ହଉଛୁ? ର ର ର ର ର ର। ଏ ଗୋଟେ ପାଗଳା କୁକୁର ଭଳିଆ ହଉଛି, କେତେବେଳେ କଣ କାମୁଡି ପକେଇବି। ତୁ ର ର, ମୁଁ ବେତାଳ ବିଷୟରେ
ମୁଁ ତ ମାଇକିନା ନଉ, ଭାରି ଜୋର କାଟିଲା, ଉଠ ଉଠ।
ର, ତୁ ମାଇକିନା ନଉଲେ ବହୁତ ପତି, ବହୁତ ପସନ୍ଦ।
ମତେ ଛାଡ଼ିଦେ, ଛାଡ଼ିଦେ, ଭଲ ହବନି, ତୋ ମୁଣ୍ଡ ଫଟେଇ ଦେ, ମତେ ଛାଡ।
ର, ତୁ ବହୁତ ହଇରାଣ କରୁଛୁ, ର।
ତୋ ମୁଣ୍ଡ ଫଟେଇ ଦେ, ମତେ ଛାଡ, ଛାଡ କହୁଛି, ଛାଡ ଛାଡ। ହଁ ବିକ୍ରମ, ତୋ ସାଙ୍ଗରେ କେତେଟା ସର୍ତ୍ତ ଅଛି। ତୁ ଯଦି ମୋ ସାଙ୍ଗରେ ମଝିରେ ପାଟି କରିବୁ, ମୁଁ ଉଡିକି ପଳେଇବି।
ଆରେ ପୁଅ, ତୁ ସେତିକି ବେଳୁ ଏଇଠି ବଇଛୁ, ଯା, ମୁଁ ତ ବେତାଳକୁ ନେଇ ଆସିଲିଣି, ତୁ ଯା, କଣ କଇଁଆ ଖାଇବା କଥା ଖାଇବୁ, ଯା ଯା ପୁଅ ଯା।
ମୋର ଆଉ ଗୋଟିଏ ସର୍ତ୍ତ ଅଛି, ତତେ ପ୍ରଶ୍ନ ପଚାରିବି, ତୁ ଯଦି ଜାଣି ଜାଣିକି ଉତ୍ତର ନ ଦେଲୁ, ତୋ ମୁଣ୍ଡ ଫଟେଇ ଦେବି। କିନ୍ତୁ ତୁ ପ୍ରଥମ ସର୍ତ୍ତ ମନେ ରଖିଥିବୁ, ତୁ ଯଦି ପାଟି ଖୋଲିବୁ, ମୁଁ ଉଡିକି ପଳେଇବି। କିନ୍ତୁ ତୁ ଏଟା ବି ମନେ ରଖିଥିବୁ, ତୁ ଯଦି ମୋ ପ୍ରଶ୍ନର ଜାଣି ଜାଣି ଉତ୍ତର ନ ଦେଲୁ, ତୋ ମୁଣ୍ଡ ଫଟେଇ ଦେବି।
କହ ବିକ୍ରମ କହ, ତୁ ତ ମାଇପ ଗାର୍ଲଫ୍ରେଣ୍ଡ ଭିତରୁ କାହାକୁ ବାଛିବୁ? ତୁ ପାଟି ଫିଟେଇବୁ, ମୁଁ ଉଡ଼ିକି ପଳେଇବି। ତୁ ଜାଣି ଜାଣି ମୋ ପ୍ରଶ୍ନର ଉତ୍ତର ନ ଦେଲୁ, ମୁଁ ତୋ ମୁଣ୍ଡ ଫଟେଇ ଦେବି।
ତୁ ଏମିତି ମତେ ଏଇ ସାଙ୍ଗେ ଜାଲରେ ପକେଇଦେଲୁ, ମୁଁ ଏଇ ସାଙ୍ଗେ ପାଟି ଫିଟେଇବା ପାଇଁ ବାଧ୍ୟ, ନହେଲେ ମୋ ମୁଣ୍ଡ ଯିବ। ହେ, ତୁ ଭାରି ଓଜନ ଲାଗିଲୁଣି, ଚାଲ ଆମେ ବସିକି କଥା ହବା। ସେଣିକି ଯାହା ହବ, ତୁ ଉଡ଼ିକି ଯିବୁ ନହେଲେ କଣ ହବ ଦେଖିବା ଆଉ।
କଣ ଜଙ୍ଗଲ, ବଣ ଜଙ୍ଗଲରେ ରହି କଣ ଖାଉଛୁ କେଜାଣି, ଭାରି ଓଜନିଆ ହେଇଗଲା। ତତେ ଏଇଠି ବସ୍, ଆମେ କଥାବାର୍ତ୍ତା ହବା ଆଉ। ବସ ବସ, ଏଇଠି ବସ ବସ, କଥାବାର୍ତ୍ତା ହବ, ବସ। ହଉ ଶୁଣୁ ବେତାଳ, ମୁଁ ମୋ ଗାର୍ଲଫ୍ରେଣ୍ଡ ଆଉ ସ୍ତ୍ରୀ ଭିତରେ ମୋ ଗାର୍ଲଫ୍ରେଣ୍ଡକୁ ବାଛିବି।
ହେଲେ କାହିଁକି? But why? What is the reason?
ତ ସେ ବଣ ଜଙ୍ଗଲରେ ରହୁନଥିଲୁ, ବଟା ଇଂଲିଶ ମାଷ୍ଟର ହେଇକି ବାହାରି ପଡ଼ିଛୁ। Because ମୋ ସ୍ତ୍ରୀ ପାଇଁ ମୋ ଗାର୍ଲଫ୍ରେଣ୍ଡ ସହିତ ମୁଁ ଏତେ ମିଶି ପାରୁନି, ତାର ମୋର ଏତେ ଦେଖା ହେଇପାରୁନି, ସେଥିପାଇଁ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ହିଁ ବାଛିବି। ତାପରେ ସ୍ତ୍ରୀଟା ବି ପୁରୁଣା ହେଇଗଲାଣି, ଗୋଟେ କିକ୍ରେ ଇଞ୍ଜିନ୍ ତାତିକି ପୁରା ଧୂଆଁ, ଆଉ କାମ କରୁନି।
ଇଞ୍ଜିନ କାମ କରୁନି ନା ତ ଟାଙ୍କିର ତେଲ ନାହିଁ?
ମାନେ?
ସିଏ କିଛି ନୁହଁ, ସେ ଅଡିସନ ବୁଝି ସାରିଲେଣି।
ତୁ କଣ କହିବାକୁ ଚାହୁଁଛୁ କଣ?
ଆଉ କଣ କାରଣ ତୁ ଗାର୍ଲଫ୍ରେଣ୍ଡକୁ ବାଛିବୁ?
ଆମର ଯେତେବେଳେ ନୂଆ ବାହାଘର ହେଇଥିଲା, ସେ ମତେ ଡେଲି ଦଉଥିଲା, ଏବେ ଆଉ ଦଉନି।
କଣ?
ଏ ଖାଇତେ ପିଇତେ ଭଲିକି ଦଉଥିଲା, ଏବେ ଆଉ ଦଉନି ଆଉ। ତୁ ଅଲଗା କଣ ଭାବୁଥିଲୁ ନା?
ହଁ।
ହେ ଶଳା ନୁଙ୍ଗୁରାଟା, ଜଙ୍ଗଲ ବଣରେ ରହିଲୁ କିନ୍ତୁ ନୁଙ୍ଗୁରା ବି ଛାଡୁନି। ଆଉ କଣ ହୁଏ ନା, ଆମେ ଡେଲି ରାତିରେ ଲୁଡୁ, ତାସ, କବାଡି ଖେଳୁ, ଭାରି ମଜା ଲାଗେ। ଆଉ କଣ ସେ ଖେଳ ସବୁ ହଉଛି? ଖେଳ ଆଉ କିଛି ନାହିଁ।
ଏଗୁଡ଼ା ପାଟିରୁ କାଢେ, ଡାଇଲଗ ଭଲ ଶୁଭିବନି।
ସେଇଥିପାଇଁ ତ ମୁଁ ଘର ଆଡକୁ ଗଲାବେଳକୁ ଆବାଜ ଆସେ ଆଉ।
ଆବାଜ ଆସେ?
କିରେ ଶଳା, ମୁଁ ତ 5 ବର୍ଷ ହେଲା ଘରେ ନାହିଁ, ତାହେଲେ ଆବାଜ କୋଉଠୁ ଆସେ? ଏ ଘରକୁ ଗଲେ ଏ ଶାଳୀ ମାଇକିଣା କଥା ବୁଝିବାକୁ ପଡିବ ଆଉ।
କଣ ଭାବୁଛୁ? କଣ ଭାବୁଛୁ ନା?
ଏ ନା ନା, ସେ କିଛି ନୁହଁ, ମୁଁ ଗୋଟେ କଥା ଭାବୁଥିଲି ଆଉ, ସେ ଗୋଟେ ଭିତିରିଆ କଥା।
ହଁ, ରାତିରେ ନ ଖେଳିଲେ ତତେ ନିଦ ହଉନଥିବ ଆଉ। ଲୁଡୁ ତାସ ସିନା ତମେ ଏକା ଏକା ଖେଳିଦିଅ, ହେଲେ କବାଡି କଣ ତମେ ଏକା ଏକା ଖେଳ?
ଆରେ ନାଇଁ ରେ ବେତାଳ, ଇଏ ଟିକେ ଅଲଗା ପ୍ରକାର କବାଡି। ଏଠି 5 7 ଜଣ କିଛି ଦରକାର ନାହିଁ, ଏଠି 2 ଜଣ କେବଳ ଦରକାର। ଆଉ ତୁ ଯୋଉ କବାଡି କଥା କହୁନୁ 5 7 ଜଣିଆ, ସେଟା ସେ ଆମ ଏଠି ଚାଲେ ନା। ଏଟା ସେ ନଣ୍ଡା ମୁଣ୍ଡିଆ ଆଉ ଚଷମା ବାଲି ଖେଳନ୍ତି।
ହେଲେ ମୁଁ କିଛି ବୁଝିପାରୁନି ତୁ କଣ କହୁଛୁ।
ଆରେ ସେଇ ଖେଳ ମ, ଯାହାକୁ ଲୋକ ଦିନରେ କମ ରାତିରେ ବେଶୀ ଦେଖନ୍ତି, ପୁଣି କାନରେ ଇୟର କଡ ଗେଞ୍ଜିକି।
ଏ, ମୁଁ କିଛି ବୁଝିପାରୁନି।
ତୁ କୁଆଡେ ବୁଝିବୁ? ତୁ ତ ବଣ ଜଙ୍ଗଲରେ ରହିଲୁ, ତୁ ବୁଝିବୁ କୁଆଡେ? ବୁଝିବା ଲୋକ ଠିକ ବୁଝୁଛନ୍ତି, ଅଡିଏନ୍ସ ସବୁ ବୁଝି ସାରିଲେଣି, ବୁଝିଲୁ?
ଆରେ ସେ ଖେଳର କମେଣ୍ଟ୍ରି କିଏ କରେ?
ଏ ସେ ଖେଳରେ ସବୁ କମେଣ୍ଟ୍ରି ଦରକାର ନାହିଁ। ସେ ଖେଳରେ ସବୁ ଏମିତି ଅଲଗା ଆବାଜ ହୁଏ, ସେ ଖେଳରେ କମେଣ୍ଟ୍ରି କିଛି ଦରକାର ପଡ଼ିବନି। ଆଉ ଯୋଉ ଖେଳରେ ଆବାଜ ନଥିବ, ଲୋକ ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଇକି ଅଲଗା ଖେଳଟିଏ ଲଗେଇଦେବେ।
ଓହୋ, ତା ମାନେ ଏମିତି ସବୁ କବାଡି ଖେଳ ଆଇଲାଣି ଆଉ।
ହଁ, ଇଏ ପା ସବୁ ଅଲଗା ପ୍ରକାର କବାଡି ଖେଳ। ଏଠି ଲୋକ ନିଜେ ନିଜେ ଆତ୍ମନିର୍ଭରଶୀଳ, ନିଜେ ଖେଳିବେ, ନିଜେ ବି କମେଣ୍ଟ୍ରି କରିଦେବେ। ଏ ତୁ ଅନାନି, ତୁ ସେ ଗଛ ପଛ ସବୁ ଖାଇକି କେତେବେଳେ ଇଏ ତାଳ ଗଛ ବି ଖାଇଯିବୁ। ଆ ମୋ ସାଙ୍ଗରେ ଆ, ତୁ କେତେବେଳେ ପୁଣି ପଳେଇବୁ, ତୋ ଉପରେ ବିଶ୍ୱାସ ନାହିଁ। ଏଇ ସବୁ କାରଣ ସ୍ତ୍ରୀଟା ଆଉ ବୁଲା ହାକ କିଛି ମାନୁନାହିଁ। ମୁଁ ସେଇଥିପାଇଁ ମୋ ଗାର୍ଲଫ୍ରେଣ୍ଡକୁ ବାଛିନି। ଆଉ ସ୍ତ୍ରୀଟା ପଳେଇଲେ ଗାର୍ଲଫ୍ରେଣ୍ଡ ଆସିକି ରହିବ, ଭଲ ହବ, ମୋର ପୁରା ମଜା ଆଉ।
ତୁ ତ ଜାଣିଛୁ ମୋର ଗୋଟେ ସର୍ତ୍ତ ଥିଲା, ତୁ ଯଦି ପାଟି ଖୋଲିବୁ ମୁଁ ଉଡ଼ିକି ପଳେଇବି।
ଆରେ ଏତେ ସମୟ ହେଲା ଉଡ଼ିକି ଗଲୁନି କଣ? ଚାଲ, ସେଣେ ଗାଁର ପିଲା ତୋତେ ଖୋଜୁଛନ୍ତି, କେତେ ମିସ୍ କରୁଛନ୍ତି। ଚାଲ, କାହିଁ ବଣ ଜଙ୍ଗଲ ରହୁଛୁ, ଏମିତି ହଉଛୁ କାହିଁ? ଯିବା ଚାଲ।
ଏଇ ତ ଗାର୍ଲଫ୍ରେଣ୍ଡ।
ଏ କାଇଁ କାଇଁ? ଏ ର ର ର ର, ଗୋଟିଏ କଥା ମତେ କହିକି ଯିବୁ, ର ର ର ର ର। ଏ ତୁ ତ କହୁଥିଲୁ ତୁ ଉଡ଼ିକି ଯିବୁ, ତୁ କଣ ଦୌଡ଼ିକି ଯାଉଛୁ?
ହେ, ମୁଁ କଣ ଉଡା ଉଡି ଶିଖିଛି ନା କଣ? ମୁଁ ତ ସାଙ୍ଗରେ ପ୍ରାଙ୍କ କରିଥିଲି ନା ଆଉ।